A1 ଟିଭିର ମହାପ୍ରଭାବ। ଖବର ବାଜିଲା, ଖବର ପହଞ୍ଚିଲା। ଗୁହାରି ଶୁଣିଲେ ପ୍ରଶାସନିକ ଅଧିକାରୀ ଆଉ ସହାୟତା ଯୋଗାଇଦେଲେ ଗରିବ ସରସ୍ୱତୀଙ୍କୁ। ଖବର ପ୍ରସାରଣ ହୋଇଥିଲା A1 ଟିଭିରେ। ଏହାର ପ୍ରଭାବ ପଡ଼ିବା ପରେ ମିଳିଲା ଲୁପୁର ସ୍ନେହାର ସରସ୍ୱତୀ ଘିବିଲାଙ୍କୁ 20,000 ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ପଞ୍ଚାୟତ ଅନ୍ତର୍ଗତ ଲୁପୁର ସ୍ନେହା ଗ୍ରାମର ସରସ୍ୱତୀ ଘିବିଲା ଗତ ଗ୍ରୀଷ୍ମ ଋତୁ ମାର୍ଚ୍ଚ ମାସରୁ 2 ମାସ ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବା ଉଦ୍ଦେଶ୍ୟରେ ପଞ୍ଚାୟତ ତରଫରୁ ଲୁପୁର ସ୍ନେହା ଗ୍ରାମର ରାସ୍ତାରେ ପାଣି ଦେଇଥିଲେ ବାଟୋଇଙ୍କୁ। ହେଲେ ଦୀର୍ଘ 7 ମାସ ପରେ ମଧ୍ୟ ଉକ୍ତ କାମର ପାଉଣା ପାଇପାରିନଥିଲେ। ଏନେଇ ଗତ ମାସ 14 ତାରିଖରେ A1 ଟିଭିରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରସାରଣ ହେବା ପରେ ବିଭାଗ ପକ୍ଷରୁ ସରସ୍ୱତୀଙ୍କୁ ତାଙ୍କର ପାରିଶ୍ରମିକ ପ୍ରଦାନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସରସ୍ୱତୀ ଏକ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ପ୍ରଚଳିତ କରୁଥିବା ଖାଦ୍ୟ ସୁରକ୍ଷା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉପଯୁକ୍ତ ସୁବିଧାଗୁଡ଼ିକରୁ ସେ ଏବେ ବି ବଞ୍ଚିତ ଅଛନ୍ତି। ସେ ବିଷୟରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏପରିକି ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ କହି କହି ଥକି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ସରସ୍ୱତୀଙ୍କ ଭଳି ଏକ ଗରିବ ଶ୍ରେଣୀର ପରିବାର ଉପରେ ଦୃଷ୍ଟି ଦେଇ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁବିଧାଗୁଡ଼ିକୁ ଉପଯୁକ୍ତ ଭାବେ ଯୋଗାଇବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ଆମେ ଆଗ ପିରିୟଡ଼ ଥିଲୁ, ଆମେ ମେମ୍ବର।
କେନ୍ କେତେ ନମ୍ବର ୱାର୍ଡ଼ର?
15 ନମ୍ବର।
ଲୁପୁର ସିଂହା।
ହଁ, ମାନେ ଜମିବାଡ଼ି ଉପରେ ନାଇଁନ।
ନାଇଁନ କିଛି?
କିଛି ନାଇଁନ। ସେ ଏନ୍ତା କରି କର୍ମ କରିକି ଚଲୁଥିଲା। ଯେହେତୁ ଇହାଦେ ଅପାରୁ ହେଇଗଲା, ତାହେଲେ କିଛି ଗୋଟେ ସୁବିଧା କରବାର୍ କଥା।
ସରକାର କରବାର କଥା।
ହଁ।
ଘିବିଲା, ମୁଇଁ ଲୁପୁର ସିଙ୍ଗା, ଆମର୍ ପଞ୍ଚାୟତ ଲଛିପୁର। ମୁଇଁ ମେଡ଼ିଆ ବାଲାଙ୍କ ଲାଗି ମୋର୍ ପଇସା ପାଇଲି, ପାଏନ୍ ଦଉଥିଲି ପାଞ୍ଚ ଛଅ ଥରରେ।
ଏ ଖରା ଦିନ?
ଖରା ଦିନେ ବେଲେ।
କେତେ ମାସ ଦେଇଥିଲ?
2 ମାସ ଦେଇଥିଲୁ।
କେତେ ଲେଖାନ୍ ଦେଲେ?
345 ଲେଖାନ୍ ଦଉଥିଲେ। 345 ହିସାବରେ 20,700 ଦେଲେ ମୋତେ।
କେତେ, 2 ମାସ?
2 ମାସ।
ସବୁ ପଇସା ଦେଲେ?
ସବୁ ପଇସା ଦେଲେ। ଆମର୍ ଘରକେ ଇଏ ଆସିକରି ଦସ୍ତଖତ ପତର ନେଇକରି ମୋର୍ ପଇସା ପତର ଦେଲେ ସେ ଇଓ।
ସବୁ ଦେଲେ ଆଜ୍ଞା?
ସବୁ ଦେଲେ।
ଏବେ ଆର୍ କିଛି ଅଭିଯୋଗ ଅଛି ତୁମ ସରକାର ନେ?
ହଁ, ଅଭିଯୋଗ ବୋଇଲେ ତାର୍ ବାପାକେ ତ ଦିହି ନସିଗଲା, ପାରାଲିସିସ୍ ଡଗର ହେଇଗଲେ। ଇଆଡ଼େ ଆମର୍ ଖେତ କୁତା ବି ନେଇନ। ମୋତେ ଯଦି 35 କେଜିଆ କାର୍ଡ଼ ଗୁଟେ ଦେତେ।
ଚାଉଳ କାର୍ଡ଼ ଦେ।
ଚାଉଳ କାର୍ଡ଼ଟେ, ଘର ବଖରାଟେ ଦେତେ ବୋଇଲେ ଭଲ୍ ହେତା। ଆରୁ ଆମେ ଦୁଃଖ ସୁଖ କରି କମେଇ ଯାଇନି ପାରବାର୍ କେ ପଡ଼ି ହଜି ରହିଲେ ଉଷ କଷା କର୍ମୁ କି ଦୁଃଖ ସୁଖ କରି ଖାଏମୁ।
ସୁବର୍ଣ୍ଣପୁର ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.